ଜିଲ୍ଲା ୧୦୮ ଆମ୍ବୁଲାନ୍ସ ଷ୍ଟାଫଙ୍କ ଦ୍ୱାରା ପବିତ୍ର ମହାଶିବରାତ୍ରି ଜାଗର ଅବସରରେ ଏକ ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ କପିଳାସ ପାହାଚ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସମସ୍ତ ଆମ୍ବୁଲାନ୍ସ କର୍ମଚାରୀ ଦିନରାତି ସେବା ଯୋଗାଇ ଆସୁଥିବା ବେଳେ ପୁଣି ଏକ ନିଆରା ପ୍ରୟାସ। ଲୋକଙ୍କର ପ୍ରଶଂସା ଓ ଦହି ସରବତର ସ୍ୱାଦ କପିଳାସ ଆସୁଥିବା ଭକ୍ତମାନଙ୍କ ମନ କିଣିଛି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତ ଏହି ଦହି ସରବତ ପିଇ ତୃଷ୍ଣା ମେଣ୍ଟାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆମ୍ବୁଲାନ୍ସ ଷ୍ଟାଫ୍ ବେତୁଜୀ ପ୍ରସାଦ, ତପନ ମଲ୍ଲିକ, ଚନ୍ଦ୍ରଶେଖର ମାଟିଆ, ସମାଜସେବୀ ରାଜା ରାଉତ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତୁଳସୀର ସଭାପତି ଶ୍ରୀମତୀ ଲେଙ୍କା ଓ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।